ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟଠାରେ ସମ୍ଭାବ୍ୟ ମହାମାରୀ କରୋନାର ପ୍ରତିକାର ଓ ମୁକାବିଲା ପାଇଁ ଏକ ପ୍ରସ୍ତୁତି ଅଭ୍ୟାସ ମୋକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ନିଜେ ଉପସ୍ଥିତ ରହି ନିରୀକ୍ଷଣ କରିବା ସହିତ ମହାମାରୀର ସଫଳ ମୁକାବିଲା ପାଇଁ ସଦାସର୍ବଦା ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ଭାବ୍ୟ ମହାମାରୀର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଗୋଟି ଆଇସିୟୁ ବେଡ୍ ଏବଂ 20ଟି ଆଇସୋଲେସନ୍ ବେଡ୍ ସହିତ ଆବଶ୍ୟକ ଔଷଧ, ଇଞ୍ଜେକ୍ସନ୍, ଭେଣ୍ଟିଲେଟର, ସିରିଞ୍ଜ ପମ୍ପ ଇତ୍ୟାଦି ମହଜୁଦ ଅଛି ବୋଲି ଭାରପ୍ରାପ୍ତ ଅଧିକାରୀ ତଥା ବରିଷ୍ଠ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଲକ୍ଷ୍ମୀ ନାରାୟଣ ବିଷୋୟୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡେପୁଟି କଲେକ୍ଟର ମୌସୁମୀ ନାୟକ, ଜିଲ୍ଲା ଜନ ସ୍ୱାସ୍ଥ୍ୟ ଅଧିକାରୀ ମଳୟ କୁମାର ତ୍ରିପାଠୀ, ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସ, ଡକ୍ଟର ମାଇକ୍ରୋ ବାୟୋଲୋଜିଷ୍ଟ ଅର୍ଦ୍ଧେନ୍ଦୁ ପ୍ରହରାଜ, ଡିପିଏମ୍ ସୁଶାନ୍ତ ପ୍ରହରାଜ, ବରିଷ୍ଠ ଫାର୍ମାସିଷ୍ଟ ଜଗନ୍ନାଥ ରଥ, ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜରୁରୀକାଳୀନ ବିଭାଗର ତ୍ରିପତି ବାଲାଜୀ ସାହୁ, ନୀଳକଣ୍ଠ ରାଜୁ, ସାହିଦ ଅକ୍ତର, ଅବିନାଶ ପାତ୍ର, ସନ୍ଦୀପ ନାୟକ, ମୁଖ୍ୟ ଚିକିତ୍ସାଳୟର ପାରା ମେଡ଼ିକାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
କରାଯାଇଛି କୋଭିଡକୁ ନେଇକି ନବରଙ୍ଗପୁର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଚତୁର୍ଥ ଲହରକୁ ସାମ୍ନା କରିବା ପାଇଁ?
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ କୋଭିଡ଼ର ସମ୍ଭାବ୍ୟ ବ୍ୟାପକତାକୁ ନେଇକି ଏକ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ଆମେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼, ସେ ବିଷୟରେ ଆମେ ମଧ୍ୟ ଏଠି ମକ୍ ଡ୍ରିଲ୍ କରିଥିଲୁ। ଏଥିରେ ଆମର 20ଟି ଆଇସୋଲେସନ୍ ବେଡ଼୍, ଯେଉଁଥିରେ ସବୁଗୁଡ଼ିକରେ ଅକ୍ସିଜେନ୍ ସପୋର୍ଟ ରଖାଯାଇଛି ଏବଂ 10 ଗୋଟି ଆଇସିୟୁ ବେଡ଼୍, ଯେଉଁଥିରେ କି ସବୁଗୁଡ଼ିକ ବେଡ଼୍ରେ ଆମର ଭେଣ୍ଟିଲେଟର, ବେଡ଼୍ ସାଇଡ଼୍ ମନିଟର୍ସ, ଏକ୍ସରେ ଏବଂ ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଯେଉଁ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟ ସମସ୍ତ କର୍ମଚାରୀ ଏହି ମକ୍ ଡ୍ରିଲ୍ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରି ଗୋଟିଏ କୋଭିଡ଼ ରୋଗୀକୁ କିଭଳି ଭାବରେ ତାକୁ ଠିକ୍ ଭାବରେ ଆମେ ଉଠେଇକି ଆଣିବା ଏବଂ ତାଙ୍କୁ କେମିତି ସବୁଠାରୁ ଭଲ ଚିକିତ୍ସା ଅତି କମ୍ ସମୟ ଭିତରେ ଯୋଗାଇ ଦେବା, ସେ ବିଷୟରେ ଗୋଟେ ଆମର ଡ୍ରିଲ୍ କରାଯାଇଥିଲା। ଏ ଡ୍ରିଲ୍ରେ ଆମେ ଦେଖିଛୁ ଯେ ଆମ ପାଖରେ ଯାହା ଫ୍ୟାସିଲିଟିଜ୍ ଅଛି, ବହୁତ ଭାବରେ ଭଲ ଭାବରେ ଆମେ ଚିକିତ୍ସା ଦେଇପାରିବୁ ଏବଂ ଗଲା ୱେଭ୍ ଗୁଡ଼ିକରେ ଯେଉଁଭଳି ଭାବରେ ଆମର ଯେତିକି କାପାବିଲିଟି ଥିଲା, ତାଠୁ ଅଧିକା ପ୍ରିପେୟାର୍ଡ଼ନେସ୍ ଆମ ପାଖରେ ରହିଛି। ଏବଂ ଆମେ ଭାବୁଛୁ ଯେ ଏତେ ସଂଖ୍ୟାରେ ଯଦି ପେସେଣ୍ଟ ଆସିବେନି, ତାହେଲେ ଆମର ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ତାଙ୍କୁ ଚିକିତ୍ସା ଦେଇପାରିବା। ଯଦି ଅଧିକା ଆସିଲେ ମଧ୍ୟ ଆମେ ପ୍ରିପେୟାର୍ଡ଼ ଅଛୁ। ଆମର ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ବିଡି କଲେଜ କ୍ୟାମ୍ପସରେ ଅଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ଅପରେସନାଲ ରଖିଛୁ। ସେଠାରେ ବହୁ ଅଧିକା ସଂଖ୍ୟାରେ ଆମେ ଆମ ରୋଗୀମାନଙ୍କ ଚିକିତ୍ସା କରିପାରିବା। କିନ୍ତୁ ମୋର ବିଶ୍ୱାସ, ଯଦି ଆମେ ସାମାଜିକ ଦୂରତା ଏବଂ ଅନ୍ୟ କୋଭିଡ଼ ସଂକ୍ରାନ୍ତୀୟ ଗାଇଡ଼ଲାଇନ୍ ମାନିବା, ତାହେଲେ ହୁଏତ ଏଇ ଯେଉଁ ଆମ ପାଖକୁ ବର୍ତ୍ତମାନ ବିପଦ ଆସୁଛି, ଆମେ ତାକୁ ଟାଳି ଦେଇପାରିବା। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ସମସ୍ତେ ସବୁ ଭାବରେ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ସାଧାରଣ କିଛି ଅସୁବିଧା ନାହିଁ ଏବଂ ଆମ ପାଖରେ ମଧ୍ୟ ଟ୍ରେଣ୍ଡ ମ୍ୟାନ୍ ପାୱାର କିଛି ଅସୁବିଧା ନାହିଁ।
ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ସାର୍, ଆଗାମୀ ଯେଉଁ କୋଭିଡ଼ର ୱେଭ୍ ଆସୁଛି?
ମୁଁ ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି, ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି, ଆମର ଯେଉଁ ଏକ୍ସପର୍ଟ ମାନେ ଯେଉଁ ଓପିନିଅନ୍ ଦେଉଛନ୍ତି ସରକାରୀ ମାଧ୍ୟମରେ, ଆମେ ତାକୁ ମାନିବା ଏବଂ ମାସ୍କ ପରିଧାନ କରିବା ଏବଂ କୋଭିଡ଼ ପ୍ରୋଟୋକଲ୍ ଇତ୍ୟାଦି ମାନିବା ଏବଂ ସମୟ ସମୟରେ ଯେଉଁ ଆମ ପାଖକୁ ନିର୍ଦ୍ଦେଶ ଆସିବ, ତାକୁ ଯଥାସମ୍ଭବ ପାଳନ କରିବା। ତାଦ୍ୱାରା କୋଭିଡ଼ର ସଂକ୍ରମଣକୁ
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।